ଦେବର୍ଷି, ଆସନ ଗ୍ରହଣ କରନ୍ତୁ। ଦେବର୍ଷି, ଚରଣ ପ୍ରଣାମ।
ଚିରଭ୍ୟବସ୍ୟ।
ଧନ୍ୟ ଧନ୍ୟ ମୋ ନେତ୍ର କରିତବ ଦର୍ଶନ। କି କାରଣେ ଆଗମନ, ମୋ ପୁରେ ପ୍ରବେଶ, ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି।
ତେବେ କହୁଛି ଶୁଣ।
କୁହନ୍ତୁ ଦେବର୍ଷି।
ନୃପତି କଂସାରେ, ରାଜା କଂସାରେ, ଆସିଛି ତୋହରି ପାଶରେ। ଗୋପନନ୍ଦ ରାଜା ସୁତରେ, ରାଜା ସୁତରେ, ପକା ଦ୍ରୋଣ କଲା ହତରେ। ରାମକୃଷ୍ଣଙ୍କୁ ନ ମାରିଲେ, ନ ମାରିଲେ, ସେ ଅଟେ ତୋର। ମୁଁ ଏବେ କହୁଛି ଶୁଣରେ, ରାଜା ଶୁଣରେ, ପଦ୍ମ ଲକ୍ଷେ ଭାରରେ। ଗୋପନନ୍ଦ ପାଶେ ଦୂତରେ, ପାଶେ ଦୂତରେ, କହି ପଠାଅ ଦୁରିତରେ। ଏହି କଥା ପାଇଁ ମୁହିଁରେ, ରାଜା ମୁହିଁରେ, ଆସିଛି କହିବା ପାଇଁ। ଆରେ ଦତ୍ତ ରାଜା।
ଦେବର୍ଷି।
ଇନ୍ଦ୍ରଠାରେ ମହାବଳବନ୍ତ ହୋଇ
ହଁ ଦେବର୍ଷି।
ଅଛି ଅଛି ବିରତ ହୃଦୟ ତୋହର। ଏହି କ୍ଷଣି ପତ୍ର ପଠାଅ ଗୋପନନ୍ଦ ରାଜା ପାଶ। ପତ୍ରରେ ଲେଖିବୁ ଲକ୍ଷେ ଭାର ପଦ୍ମ, ସାତ ଭାର ଦୁଧସର।
ଦେବର୍ଷି, ଏଥିରେ ବା ଲାଭ କଣ ଦେବର୍ଷି?
ତୋହର ସେଇ ଶତ୍ରୁ କାଳନ୍ଦୀ ହ୍ରଦରେ ପଡ଼ି ଭସ୍ମୀଭୂତ ହେବ।
ତେବେ ମୋର ଶତ୍ରୁ କାଳନ୍ଦୀ ହ୍ରଦରେ ପଡ଼ି ଭସ୍ମୀଭୂତ ହେବ।
ଏହି କଥା କହିବାକୁ ଆସିଥିଲି ମୁହିଁ। ଥାଉ ବତ୍ସ, ଯାଉଅଛି ମୁହିଁ। ଏତେ କହି ମୁନି ଗଲେ, ମୁନି ଗଲେ, ଦୁଃଖୀ ଶ୍ୟାମ ଦାସ ବୋଲେ।
ୟା କଥାରେ ଯାଆନ୍ତୁନି ଆଜ୍ଞା, ଏଇଟା ଏକା ପୋଡ଼ା ଗାଣ୍ଡିଆ ଘର ଭଙ୍ଗାଟା।
ଦେବର୍ଷି ନାରଦ ଯାହା କହିଗଲେ ସବୁ ଶ୍ରବଣ କଲୁ ତ?
ଆପଣଙ୍କ ଭାଇ
ଦେବର୍ଷି ନାରଦ କହିଥିବା ବାକ୍ୟ ଅକ୍ଷରେ ଅକ୍ଷରେ ସତ୍ୟ ନଗର। ମରିବ।